ଟ୍ରକ୍ ଚାଳକଙ୍କ ସମ୍ପର୍କରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଭାରତରେ ପ୍ରାୟ 55.1% ଟ୍ରକ୍ ଚାଳକଙ୍କର ଦୃଷ୍ଟିଶକ୍ତି ଖରାପ ଥିବାବେଳେ 53.3%ଙ୍କୁ ଦୂରଦୃଷ୍ଟି ସଂଶୋଧନ ଏବଂ 46.7%ଙ୍କୁ ନିକଟ ଦୃଷ୍ଟି ପାଇଁ ଚିକିତ୍ସାର ଆବଶ୍ୟକତା ରହିଛି। ଦିଲ୍ଲୀର ଆଇଆଇଟି ଦ୍ୱାରା ପ୍ରକାଶ ପାଇଛି ଏହି ରିପୋର୍ଟ। ରିପୋର୍ଟ ଅନୁଯାୟୀ ଦେଶରେ ପ୍ରାୟ 44.3% ଡ୍ରାଇଭରଙ୍କର ବଡି ମାସ୍ ଇଣ୍ଡେକ୍ସ ବା ବିଏମ୍ଆଇ ସୀମା ବା ତାଠାରୁ ଅଧିକ ଥିବାବେଳେ 57.4% ଡ୍ରାଇଭରଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ଥିବାବେଳେ 18.4% ଚାଳକଙ୍କର ରକ୍ତ ଶର୍କରା ଅଧିକ ରହିଛି। ଆଇଆଇଟି ଦିଲ୍ଲୀ ଫୋରସାଇଟ୍ ଫାଉଣ୍ଡେସନ ସହଯୋଗରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟର ଡ୍ରାଇଭରଙ୍କୁ ଯାଞ୍ଚ କରାଯାଇଥିଲା। ଏଥିରେ ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ତାମିଲନାଡୁ ରାଜ୍ୟର ମୋଟ 50,000 ଟ୍ରକ୍ ଡ୍ରାଇଭର ସାମିଲ ଥିଲେ। ପ୍ରାୟ 33.9% ଟ୍ରକ୍ ଚାଳକଙ୍କ ମଧ୍ୟମ ମାନସିକ ଚାପରେ ଥିବାବେଳେ 2.9% ଲୋକ ମାନସିକ ଚାପରେ ରହୁଛନ୍ତି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.